ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଲୋକ ରଶ୍ମିତା ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଆସନ୍ତୁ ଦେଖିବା ମୋର ସାନ ଭାଇ ଭାଉଜ ତାଙ୍କର ଘରେ କେମିତି ଶନିମେଳା ପଞ୍ଚପାଳି ପାଳନ କରିଥିଲେ।
ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନଂ ବସନ୍ତେ ସ୍ମୃତେ ସକଳ କଲ୍ୟାଣଂ ଭାଜନଂ ଯତ୍ର ଜାୟତେ ପୁରୁଷଂ ତମଜଂ ନିତ୍ୟଂ ବ୍ରଜାମି ଶରଣଂ ହରି ଶଙ୍ଖଚକ୍ର ଗଦାପାଣେ ଦ୍ୱାରିକା ନିଳୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାଂ ଶରଣାଗତ।
ଶେଷ ପାଳି ମୋତେ ଡାକିଥିଲେ, ଆମେ ଯାଇଥିଲୁ। କେମିତି ଆସନ୍ତୁ ଦେଖିବା ସାଙ୍ଗମାନେ।
ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟ ପୁଣ୍ୟ ନିବିଶିଷ୍ଟ ଭୂପଦେଶେ ପବିତ୍ର ମାସୋତ୍ତମେ ଜ୍ୟେଷ୍ଠ ମାସେ କୃଷ୍ଣପକ୍ଷେ ଅଦ୍ୟ ପ୍ରତିପଦା ନାମଧେୟं ତିଥौ ସୌରିବାସରେ ବିଶାଖା ନାମଧେୟ ନକ୍ଷତ୍ରେ ମେଷରାଶିତौ ଶ୍ରୀଭାସ୍କରେ ତୁଳାରାଶି ଚନ୍ଦ୍ରମସି ଭୟ ଦୂରୀକରଣ ଭିକ୍ଷା କରିବା ନିମନ୍ତେ ଅନ୍ଧ ଗୋଟେ ଗୋଟି ମିଳିଲା ଯଷ୍ଟି ଘେନି ହସ୍ତେ। କେଣେ ଯିବୁ ଅନ୍ଧ ବୋଲି ଶନି ପଚାରନ୍ତି ଅଣ୍ଡାଳି ଅଣ୍ଡାଳି, କେନେ ଚାଲୁ ନୀତି ପତି, କି କରିବି କର୍ମହୀନ ଅନ୍ଧ କହେ ଧୀରେ, ଏ ଦଶା ଭୋଗୁଛି ମୁହିଁ ଶନିଙ୍କ ପୀଡ଼ାରେ। ଶନି ଦଶା ପଡ଼ିବାରୁ ଆଖି ଗଲା ଫୁଟି, ସକଳ ସମ୍ପଦ ଗଲା, ଲକ୍ଷ୍ମୀ ଗଲେ ତୁଟି, ଘର ଦ୍ୱାର ଗଲା ରାହୁ ମହାଦଶା କେତୁ, ସର୍ବନାଶ ହେଲା ଅନ୍ତର୍ଦଶା କେତୁ ହେତୁ କେତୁ। ପୁଅକୁ ଘେନି ଭାରିଯା ପଳାଇଣ ଗଲା, ମୋ ଖବର ବୁଝିବାକୁ କେହି ନ ରହିଲା। ଅଣ୍ଡାଳି ଅଣ୍ଡାଳି ଭିକ୍ଷା ମାଗି ମୁଁ ଚଳଇ, ମିଳିଲେ ଖାଏ ନ ତ ଉପାସ ବାସେ ଥାଇ। 3 ଦିନ ହେଲା ଏବେ ଉପାସ ବାସେ। ଠକିଦେବ ଦୋକାନୀ ବି, ଠକିଦେଲେ ଦୋକାନୀ ବି ଦୋକାନୀ ମୁଁ ଜାଣିବି କେମନ୍ତେ? ଶନି ବୋଇଲେ ଭାବନା କିଛି ନାହିଁ ବାବୁ, ଯେ ଯେତେ ଠକୁ କିଏ ପଛେ କିଛି ନ କହିବୁ। ଦଣ୍ଡ ଭୋଗିବ ଠକିବ ଲୋକ ପୁଣି ପରେ ମୁକ୍ତି ଲାଭ ତାର ଜାଣେ ହୋଇବ ସେଠାରେ। ଗୁଆ ତିନି ଗୋଟି ଖଇ କଦଳୀ ନଡ଼ିଆ ତଳରେ ଖଣ୍ଡେ ଲୁହା ଖଣ୍ଡେ ପକାଇଣ ଆଣିବୁ ଲୁହା। ଆମ୍ଭ ଠାରୁ ନିଅ 3 ଅଣାଟି ପଇସା, ସଉଦା କରିଣ ଫେରି ଆସିବୁ ସହସ୍ରା। କିପରି ତେଲ ଆଣିବି ଅନ୍ଧ ପଚାରଇ। ଶନି ବୋଇଲେ ପତର ଠୁଙ୍ଗାରେ ପୁରାଇ। ଏମନ୍ତ ଶୁଣି ସେ ଅନ୍ଧ ପଇସା ନେଇଣ ଯାଉ ଯାଉ ପଥେ ତାକୁ ଦିଶିଲା ସାମାନ୍ୟ ବଜାର ପହଞ୍ଚି ଆଗେ ସଉଦା କିଣିଲା। ତୈଳରେ ଲୁହା ଖଣ୍ଡେ ପକାଇଣ ଦେଲା, ବାନ୍ଧିଲା ଗୁଆ କଦଳୀ ନଡ଼ିଆକୁ ବାଛି। ଦେଖାଯିବାରୁ ସେ ଭାବେ ମନେ ପାଞ୍ଚି ପାଞ୍ଚି, ସେ ତିନି ମହାଜନ ପରି ଜଣା ଯାଏ, ତାଙ୍କ କାର୍ଯ୍ୟ ହେଳା କରି ବାର ଭଲ ନୁହେଁ। ଏତେ ବୋଲି ବେଗେ ବେଗେ ଲେଉଟିଣ ଗଲା, ସଉଦା ଦେଇ ଭକ୍ତିରେ ଦଣ୍ଡବତ କଲା। ବିନୟ ବୋଇଲେ ମତେ ଚକ୍ଷୁ ତୁମେ ଦେଲ, ତୁମେ ଦେଲ, ମେଳା କରିବି କେମନ୍ତେ କିମ୍ପାଇ ନ ବଲ। ଶନି ବ୍ରାହ୍ମଣକୁ ଡାକି ହୋମ ଆମ୍ଭ ନାମେ ଦେବ ଆହୁତିକୁ ଟେକି। ମେଳା ନାମେ ପାଞ୍ଚ ମେଳା କରାଇବ କର। ମେଳା ଶେଷ ଗୁଆତିକୁ ଭସାଅ ଜଳରେ, ଶେଷ ମେଳା କରାଇବୁ। ବ୍ରାହ୍ମଣଙ୍କୁ ଡାକି ହୋମେ ଆମ୍ଭ ନାମେ ଦେବ ଆହୁତି ପାଇବୁ। ଏଥୁ ଆନ କଲେ ଜାଣ ଦୁଃଖ ଦିନ ନେବୁ।
ମୋ ଫୋନରେ କରିବା ହେଲା।
କରିବା।
ଆଜ୍ଞା, କଣ ହେଲା? ବାଡ଼େ ରୋଷେଇ କରୁଛି। ହଉ।
20 ମିନିଟ୍ ବସିଲେ ମୁଁ ଘରେ ରହିବନି। କୃଷ୍ଣ ବପୁଷଂ କାଳାଗ୍ନିବତ ଭୀଷଣଂ ଭୀମଚକ୍ର ମହାବଳଂ ଚ ବପୁଷଂ ବ୍ୟାଧି ଗଣେଶଂ ଦୂତଂ ଗୋତ୍ରଂ କାଶ୍ୟପଜ ସୁରାସ ଭବନଂ କାଳାଦିଦୈବଂ ଶନି ବ୍ରହ୍ମା ପତ୍ୟଧିଦେବଂ ସକଳ ଭୟହରଂ ସଂସୂର୍ଯ୍ୟ ସୁନୁ ଭଜେ। ଓಂ ଭୂର୍ଭୁବସ୍ୱ ଇୟ ମଣ୍ଡଳେ ମଣ୍ଡଳସ୍ୟ ମଧ୍ୟେ ଶନି ରାହୁ ମହାଗ୍ରହାୟ ନମଃ। ଧ୍ୟାନ ପୁଷ୍ପଂ ସମର୍ପୟାମି। ମଝିରେ ଶନି ହେଲା କି? ଶନୀଶ୍ୱର ମହାଗ୍ରହାୟ ନମଃ। ଆବାହୟାମି। ଅତ୍ରାଗଚ୍ଛ ଇହ ଗଚ୍ଛ ଅତ୍ରାଧିଷ୍ଠାनं କୁର୍ମ। ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଓಂ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରେ ଭାନୁ ଶଶି ଭୂମି ସୁତା ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହା ଶାନ୍ତିକରା ଭବନ୍ତୁ। ଓಂ ଭୂର୍ଭୁବଃ ସ୍ୱଃ। ଆଦି ଆରତି କରି ଆଚମନୀୟଂ ସଦା ନମଃ। ହଳଦୀ ନିଅ, ମୁଣ୍ଡରେ ମାର, ହଳଦୀ ନିଅ।
ଅନ୍ୟ ମେଳା ପରିଯନ୍ତେ ହୋଇଥାଉ ଥୁଆ ମେଳା ନ ନ ସରୁ ସେ ଜନ
ଦିଅ, ଦିଅ। ମତେ ଦିଅ।
ବୋଉ, ଆଳତି ନଉନୁ ଆଣ୍ଟି, ଆଳତି କାଟି ଥୋ।
ସମେତ ନିଅ।
ଏ ବୋଉ।
ବାବୁ
ମୁଁ ନେବି।
ଓ ହସ୍ତେ ପୁଷ୍ପାଞ୍ଜଳିं ଗୃହୀତ୍वा ଶନିରାହୁ କେତୁ ମହାଗ୍ରହं ପ୍ରାର୍ଥୟେତେ। ଭୀମଚକ୍ରମହାବଳं ଚ ବପୁଷं ବ୍ୟାଧିଗଣୈः ସନ୍ତାଂ ଚ ଶତ୍ରୁକ୍ଷୟं ରାଜ ତୁ ପୂଜ୍ୟତାଂ ସ ତୁ ମମ ଦେବ ଦେବ ତ୍ୱମେବ ସର୍ବं ମମ ଦେବ ଦେବ। ଓಂ ଭୂର୍ଭୁବଃ ସ୍ୱଃ ଶନି ରାହୁ କେତୁ ମହାଗ୍ରହାୟ ନମଃ। ଯଜମାନସ୍ୟ ସର୍ବଗ୍ରହରିଷ୍ଟ ଖଣ୍ଡନ ପୂର୍ବକ ଓಂ ଗତଂ ପାପଂ ଗତଂ ଦୁଃଖଂ ଗତଂ ଦାରିଦ୍ର୍ୟମେବ ଚ ଆଗତା ସୁଖ ସମ୍ପତ୍ତି ପୁଣ୍ୟାର୍ଥଂ ତବ ଦର୍ଶନାଥ ଦୀର୍ଘାୟୁ ଭବ। ତମେ ତ କିଛି ଦକ୍ଷିଣା ଭିତରେ ପକାନ୍ତୁ, ଦକ୍ଷିଣା ଭିତରେ ସମସ୍ତେ ଯଦି। ଓಂ ବନ ପାଞ୍ଚ ମେଳା ଶନୀଶ୍ୱରଙ୍କର କଲେ ସେ ସେହୁ ଯେ ସେହି ଦିନ ଠାରୁ ପୁଣି ସକଳ ଜାଣିଲେ, ଗ୍ରାମେ ଗ୍ରାମେ ମାନସିକ ରଖି ମେଳା କଲେ, କେତେ ନମସ୍କାର ପୂର୍ଣ୍ଣ କଲେ। ଦେଖାଉ ଟିକେ। ଓಂ ଶ୍ରୀ ସତେ ଲକ୍ଷ୍ମୀ ପତ୍ନ୍ୟା ବହୁରାତ୍ରି ବାସନ କ୍ଷେତ୍ରାଣୀ ଉପମସିନି ବେତନ ନିଶାଣ ମମ ଈଶାଣ ସର୍ବଲୋକ ଈଶାଣ ଆୟୁଷ ଲକ୍ଷ୍ମୀ ଭବ ତମି ପ୍ରିୟା ଭବ ସୁଖୀ ବରଦୋ ଭବ। ଓಂ ଶ୍ରୀ ସତେ ଲକ୍ଷ୍ମୀ ବରଦା ଭବ। ଓಂ ଶ୍ରୀ ସତେ ଲକ୍ଷ୍ମୀ ପତ୍ନ୍ୟା ବହୁରାତ୍ରି ବାସନ କ୍ଷେତ୍ରାଣୀ ଉପମସିନି ବେତନ ନିଶାଣ ମମ ଈଶାଣ ସର୍ବଲୋକ ଈଶାଣ ଆୟୁଷ ଲକ୍ଷ୍ମୀ ଭବ। ଜଗନ୍ନାଥ ମଙ୍ଗଳಂ କୁରୁ। ଓಂ ବିଦ୍ୟାଂ ବୁଦ୍ଧିଧନଂ ଦେହି ଜ୍ଞାନଂ ଭବତି ଦେହି ମେ। ଓಂ ଗୁରୁଭୁବ ସ୍ୱାକାଶ ବୁଧଂ ବହୁରାଜ ଲକ୍ଷ୍ମୀ ଶିବ ପ୍ରସାଦ ତବ ପୁତ୍ର ପତ୍ରୀ ବାସା ବିଦାରଣାୟ ଦଦ୍ୟାଦି ମୁକୁନ୍ଦಂ ଚରଣାରବିନ୍ଦ କଲ୍ୟାଣ ମସ୍ତୁ ଭବ। ଗଣ୍ଠି ପକେଇ ଦିଅ, ପଞ୍ଚାମୃତରେ ସଂକେତ ଦିଅ। ତୁମେ ସବୁ ଉଠି ପଡ଼।
ଖୋଲିବୁନି ହେଲା।
ହଁ, ଉଠ ସମସ୍ତେ, ନିଆ ମାରିବୁ। 7:30 ହେଇଗଲା ଆଉ।
କୁନୁ, ଆଉ କୁଆଡ଼େ ଯିବୁ?
ଆମ ଗାଁରେ ଅଛି ବାବୁ।
ଆମ ଗାଁ
ବୋଉ କଣ ବହି ବୋଲିଲା କି ଯାଇକି ଭିତରେ? ବୋଉ ଶନିମେଳା ଆଉ ଶନିମେଳା ବହି ବୋଲୁଛି ନା କଣ? ଆଣ୍ଟି ପଳେଇଲେ, ଯାଇଛନ୍ତି ତ, ପୂଜା ସରିଲା ଯାଇଛନ୍ତି।
କଥା ହବ ଏଇଠି କିଏ କୁଆଡ଼େ ପଳଉନାହାନ୍ତି।
ଗୁନୁ, ତମର କଣ ଇଏ
କୋଉଠି ସେଠୁ ଉଠିଲୁ? କଣ ତାକୁ ଇଏ କରୁଛୁ? ଦେଖନ୍ତୁ ସୁପ୍ରଭା କେମିତି ଛାଣି ପକଉ, ଏ ଯୋଉ ବେଲି ପକଉଛି।
ସବୁବେଳେ ଖାଲି ଧିଅ ଭଳିଆ କଥା ତ। ସେ ସେପଟରେ କଣ ଗୋଟେ କରିଥିଲେ, ଆଣ୍ଟି କହିଲେ ତମେ ପକଉଛ ଏ କଣ ଛେପ ପକଉଛ। ନାଇଁ ବା, ଆମ ଘର, ତମେ କିଏ ଯାଇଠୁ? ହଁ, ତମେ ଟିକେ ହେଇବା ସେ ଯୋଉ ଫୁଲ କାଢିକିରି ସେ କଦଳୀ ନଡ଼ିଆ ଭୋଗ ଟିକେ କରିଦିଅ, ମୁଁ ତାଙ୍କୁ ଘରେ ଦେଇ ଆସିବା। ସେ ପୁଣି 8ଟା ବେଳକୁ ଶୋଇପଡ଼ିବ।
ଭୋଗ କଣ କରିବି?
ତା ଚକଡ଼ା ଚକଟି ଟିକେ କରିଦିଅ।
ମୁଁ ତ ଜାଣିନି।
କାହାକୁ ଗୋଟେ ଫୋନ କରିଥିଲେ, କହିଲେ 350, ତମେ ମୋ 500 କଥା କହିଦେଇଛ।
ନାଇଁ, ଖୋଲା ଅଛି। ଗଲା କହିଲା ମୁଁ ଜଗିଛି, ସେ ବାହାରକୁ ଆଇଲେ ମୁଁ କହିବି। ତାକୁ ତ ସେ ଭୋଗ କରୁଥିଲା କାହିଁ ତ ମୁଁ ସେଇଆ ପଚାରିଲି।
ଗୁନୁ ଅନେଇଲ।
କହିଲା ନାଇଁ ନାଇଁ, ଠିକ ଅଛି।
ପଡ଼ିଯିବ, ତାକୁ ଅନେଇବୁ।
ମୁଁ ତାକୁ କହିଥିଲି 5ଟା ବେଳକୁ, ସେ ଠିକ୍ ଆଇଲା 5ଟା 15ରେ, ଆସିକି ବସିଛି ଆଉ।
ମୋ ଭାଇ ରୁଟି ଭଜାରେ ଖାଇବେନି।
ଦୋକାନ।
ଭାଇ କହୁନ।
ନା ନା, ପୁରୀ ଖାଇନି ନା।
ହୁଁ।
କାଲି କମେଡି ଫମେଡି କରିବା ଯିବ?
କାଲି ମୁଁ ଟିକେ ଯିବି ତେଲ ପକେଇବାକୁ ଖରାବେଳେ ଖାଲି ଆଉ।
ଝାଳ ହେଇଗଲାଣି, ମୁଁ ଟିକେ ଫ୍ୟାନ୍ ପବନ ଖାଇଦେବି।
ଖାଇଯା ଖାଇଯା। ହଁ, ମୁଁ ଖାଇ ଦେଇଛି ବହୁତ। ମୋବାଇଲ ବୋଧେ କଳା ଘୁମା।
ନା ନା, ଖାଅ ବା।
ଧନ, ତମ ସମସ୍ତଙ୍କର ଟିକେ।
ଇଏ କରୁଛନ୍ତି।
ହନୁମାନ ଚାଳିଶା।
ଫର୍ଣ୍ଣିଚର।